ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ପ୍ରଥମ ଥର ବଡ଼ି ବିଛେଇବାର ଅନୁଭୂତି। ଠିକ୍ଠାକ୍ କରିପାରିଲି କି ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଦୁଲଦାଲ କରି ଲାଇକ୍ ଠୋକିଦେବେ ଆଉ ଛିଞ୍ଚତ୍ର କରି ସେୟାର କରିବେ। ମୋ ବୋଉ ବଡ଼ି ଫେଣେଇବାରେ ପୁରା ବ୍ୟସ୍ତ। ମୋତେ କହିଲା, ତୁ ରୋଷେଇ ସରିକି ଆସିବୁ, ମୁଁ ଫେଣେଇବି, ତୁ ବିଛେଇବୁ। ଗୋଟେ ଥର ଫେଣେଇକି ସେ ବିଛେଇ ସାରିଛି, ଏବେ ମୁଁ ଷ୍ଟାର୍ଟ କରିବି। ଆଉ ପ୍ରକୃତ କଥା ହେଲା, ପୂର୍ବ ଥର ମୋ ବୋଉ ଯେତେବେଳେ ବଡ଼ି ତିଆରି କରୁଥିଲା, ମୁଁ ବସିକି ଦେଖୁଥିଲି। ଅବଭିୟସଲି ଶିଖିବାକୁ ବି ଇଚ୍ଛା ଥିଲା। ଏଥର ପୁଣି ବଡ଼ି ତିଆରି ସମୟକୁ ବୋଉ କହିଲା, ଆସେ, ମୁଁ ବଡ଼ିକୁ ବଟା ଆଉ ଫେଣେଇବା କାମ ସାରି ଦେଉଛି, ତୁ ନିଜେ ବିଛେଇକି ଶିଖ। ମୁଁ ଭାବିଲି ଭଲ କଥା ହେଲା, ଆଉ ମୋର ଶିଖିବା ବି ହେଇଯିବ ଆଉ ମୋ ଭିଉଅର୍ସମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବି ସେୟାର ହେଇଯିବ। ଆଉ ଏଥର ଖାଲି ବଡ଼ି ବିଛେଇବାଟା ଟ୍ରାଏ କଲି। ନେକ୍ସଟ ଥରକୁ ଭାବୁଛି ମୋ ବୋଉ ମୋତେ ଚୋପା ଛଡ଼େଇବା, ବାଟିବା, ଫେଣେଇବା ସବୁ ଟ୍ରାଏ କରେଇବ। ଆଉ 2.5 କେଜି ବିରି ସବୁ ବିଛା ସରିଲା। ଖରା ତ ଟାଣ ଅଛି, ଦେଖିବା ସନ୍ଧ୍ୟା ସୁଦ୍ଧା ଶୁଖୁଛି କି ନାହିଁ। ଲେଫ୍ଟ ସାଇଡ଼୍ ବଡ଼ି ଗୁଡ଼ାକ ମୁଁ ତିଆରି କରିଛି, ରାଇଟ୍ ସାଇଡ଼୍ ଗୁଡ଼ାକ ମୋ ବୋଉ ତିଆରି କରିଛି। ବଡ଼ିର ବାହାର ପାଖ ସବୁ ଶୁଖି ଯାଇଛି। ତାକୁ ଜାଲିରୁ କାଢ଼ି ଓଲଟେଇକି ରଖିଦେଲେ ଆଉ ଗୋଟେ ଦୁଇଟା ଖରାରେ ଭଲ ଭାବରେ ପୁରା ଶୁଖିଯିବ। ଗୋଟେ ବଡ଼ି ତାର ଶୁଖିନି ବୋଧେ, ଜାଲିରୁ ବାହାରୁନି। ମୋ ବୋଉ ତାକୁ ପୁରା ଫୁଲ୍ ଦମରେ ଫୋର୍ସ ଲଗେଇକି କାଢ଼ୁଛି, ହେଲାନି ଯେତେବେଳେ ଛାଡ଼ିଦେଲା। ପୁଣି ପଛରେ ଯାଇକି ସେଇଟାକୁ କାଢ଼ିଲା ପୁଣି। ଆଉ ମୋର ବଡ଼ି ତିଆରି ହେଇଗଲା, ସବୁ ଆଇଟମ୍ ପାଇଁ ରେଡ଼ି ହେଇକି ରହିଲା। ଆପଣମାନଙ୍କୁ ବଡ଼ି ଖାଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟସରେ ନିଶ୍ଚୟ ଜଣାଇବେ।